ବନ୍ୟା ପାଣି କମିବା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କ୍ଷୟକ୍ଷତି ଆକଳନ। ସରକାରଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି ପ୍ରଶାସନିକ ଅଧିକାରୀ। ସାଳନ୍ଦୀ ନଦୀରେ ବନ୍ୟା ଆସିବା ପରେ ଭଦ୍ରକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଯଥାଶୀଘ୍ର ପଲିଥିନ୍ ଓ ଘର ତିଆରି ପାଇଁ ଅର୍ଥ ଯୋଗାଇବାକୁ ବିପନ୍ନମାନେ ଅନୁରୋଧ କରିଛନ୍ତି।
ବୈତରଣୀ ବନ୍ୟା ଏବଂ ସାଳନ୍ଦୀ ବନ୍ୟା ପରେ ସରକାରଙ୍କ ନିର୍ଦ୍ଦେଶ ପରେ କ୍ଷୟକ୍ଷତି ଆକଳନ ପାଇଁ ଗାଁରେ ପହଞ୍ଚିଛନ୍ତି ସିଧାସଳଖ ଆର୍ଆଇ। ଯେଉଁ ଆର୍ଆଇ କି ଯେଉଁ ବିଶେଷ କରି ଭଦ୍ରକ ବ୍ଲକ ଅନ୍ନପାଳରେ ଆମେ ଅଛୁ, ସେ ଅନ୍ନପାଳ ପଞ୍ଚାୟତର ଆର୍ଆଇ ନିଜେ ଆସିକି ଇନକ୍ୱାରି କରୁଛନ୍ତି କିଭଳି ଘର, କାହାର ଘର ସବୁ ଭାଙ୍ଗିଛି ଏବଂ କେଉଁ ଭଳିଆ ପରିସ୍ଥିତିରେ ଲୋକଙ୍କର ବନ୍ୟା ପାଣି ପଶିଥିଲା, ତାକୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଲିଷ୍ଟ କରୁଛନ୍ତି। ଆର୍ଆଇ ମ୍ୟାଡ଼ାମ୍ ଅଛନ୍ତି, ଆମେ ପଚାରି ବୁଝିବା। ଆର୍ଆଇ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ସ୍ପଟ୍ ଇନକ୍ୱାରି କରୁଛନ୍ତି ଗ୍ରାଉଣ୍ଡ ଜିରୋରେ, ପ୍ରକୃତରେ କାହାର ଘର ଭାଙ୍ଗିଛି, କାହାର ଘର ଅଧା ନଷ୍ଟ ହେଇଛି। ତାପରେ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଛନ୍ତି, ଫିଲ୍ଡକୁ ଆସିଛନ୍ତି, ବର୍ତ୍ତମାନ କିଭଳି ସରକାରୀ ଗାଇଡ଼ଲାଇନ୍ ଅନୁସାରେ କେମିତି କ'ଣ କେତେଟା ଘର ଦେଖିଲେଣି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମେ 20 ଘର ଦେଖି ସାରିଲୁଣି। ଅଛି ଯେଉଁମାନଙ୍କୁ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସୁବିଧା ପ୍ରଦାନ କରାହେବ।
ତଥାପି ଅନେକ ଲୋକଙ୍କର ଘର ଭାଙ୍ଗିଛି, ଆମେ ବି ଦେଖିଛୁ ଏଇ ଅନ୍ନପାଳ ପଞ୍ଚାୟତରେ, ଆମେ ଜିଲ୍ଲାପାଳଙ୍କୁ ସୂଚନା ଦେଇଛୁ। ଆପଣ ପ୍ରକୃତରେ କେଉଁ ସ୍ତରରେ ବର୍ତ୍ତମାନ ଇନକ୍ୱାରି ହେଉଛି? ଯେଉଁ ଗାଇଡ଼ଲାଇନ୍, ସରକାରୀ ଗାଇଡ଼ଲାଇନ୍ ଅଛି, କିଭଳି ପରିସ୍ଥିତିରେ ଗାଇଡ଼ଲାଇନ୍ ଇନକ୍ୱାରି କରୁଛନ୍ତି?
ଗାଇଡ଼ଲାଇନ୍ ହିସାବରେ ଯାହାର ଧର ଚାଳ ଘର ଅଛି, ସେମାନଙ୍କୁ କାହାର ଅଧିକା କ୍ଷତିଗ୍ରସ୍ତ ହେଇଛି ତାକୁ ପାଟଲି ଦିଆହେବ, କାହାର ପାଲ ଦରକାର ପାଲ ଦିଆହେଉଛି। ସେଇ ଅନୁସାରେ ସବୁ ରିପୋର୍ଟ କରାହେଉଛି, ତାପରେ ତହସିଲଦାରଙ୍କ ହିସାବରେ ଦିଆହେବ।
ଘର ବାହେ ଭାଙ୍ଗି ଯାଇଛି, ଆମେ ରହିପାରୁନୁ, ଆଉ ରୋଷେଇ କରି ଖାଇପାରୁନୁ, ଯାଇକି ଅଲଗା ଘରେ ରହୁଛୁ। ଗୋରୁ ଗାଈ ଖୋଲି ଦଉଛୁ, ଗୋରୁ ଗାଈ ବାହାରେ ବୁଲୁଛନ୍ତି, ଆମେ ରୋଷେଇବାସ କରି ଖାଇପାରୁନୁ, ଭୋକ ଉପାସରେ ପଡ଼ିକି ରହୁଛୁ।
ତେବେ ଯେଉଁ ଆର୍ଆଇ ଆସିଥିଲେ, ଆର୍ଆଇ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଠିକ ଠାକ ତଦନ୍ତ କରୁଛନ୍ତି? କୋଉ ଭଳିଆ ନା ଲେଖିକି ନେଲେ?
ନା, ହଁ, ଯେଉଁ ଆଇଛନ୍ତି ଯେଉଁ ମ୍ୟାଡ଼ାମ ସବୁ ଦେଖିକି ନେଖିକି ନେଉଛନ୍ତି, ସେଣିକି ତାଙ୍କ ବିଚାର କରିବେ ସେ କ'ଣ ଆଉ ଆମେ ଗରିବ।
ତେବେ ଆପଣ ଜରି ଫରି ପାଇଛନ୍ତି ନା କ'ଣ? କିଛି
କିଛି ପାଇନୁ, ଆମେ ଜରି ପାଇନୁ, ରିଲିଫ ପାଇଛୁ, ଖାଦ୍ୟ ପାଇଛୁ, ମୁଢି ଚୁଡ଼ା।
କାହିଁକି ଆରେ ଆସିଥିଲେ, ଦେଖିଲେ କ'ଣ ଦେଖିଲେ? କାହିଁକି ଗଲେ ଅନେଇ ଦେଲେ, ପଳେଇ ଆସିଲେ। ଆମେ ଯାହା ତ କଲୁ ଦେଖିଲେ, କିଛି ରିସ୍କ ନେଲେନି ତ।
ଆପଣଙ୍କ ଘର ଭାଙ୍ଗିଥିଲା?
ହଁ, ଆପଣଙ୍କ ଘର ଭାଙ୍ଗିଛି। କ'ଣ ପାଣି ପଶି ତ ଯାଇଛି, କାନ୍ଥ ସବୁ ଚିତେଇଛି, ଫାଟିକି ଅଛି। ଆପଣ ତ କିଛି ତ କଲେନି, ପଳେଇଗଲେ। ଆମେ କହିବୁ କଣ?
ଆଉ ଜଣେ ଅଛନ୍ତି, ମାଉସୀ ଅଛନ୍ତି, କ'ଣ କହିବେ? ଏଇ ଯୋଉ ଆର୍ଆଇ ଆସିଥିଲେ, ଇନକ୍ୱାରି ହଉଛି ଘର,
ତାଙ୍କୁ ଦେଖେଇନୁ ଘର ଭାଙ୍ଗି ଯାଇଛି, ଛୋଟିଆ ଛୁଆଟେ ନେଇକି ଏଠି ତାର ସ୍ତ୍ରାଇ ନାହିଁ, ତା ବାପ ଘରକୁ ପଳେଇ ଯାଇଛି। ଆଉ ସାରେ ତା ଘରଟି ନାହିଁ, ତା ଛୋଟିଆ ଛୁଆଟିକି ନେଇକି ପଳେଇ ଯାଇଛି। ସେ ତାଙ୍କର କିଛି ବୁଝିଲେନି, ତାଙ୍କର ଦେଖିଲେ ପଳେଇଲେ। ଆମେ ଆଉ କଣ କହିବୁ?
ନିଶ୍ଚିତ ଭାବରେ ଯେଉଁ ଆର୍ଆଇ କହୁଥିଲେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ ସଠିକ୍ ତଦନ୍ତ କରୁଛୁ ଏବଂ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ସଠିକ୍ ତଥ୍ୟ ଦେବୁ, କାହାର ଘର ଭାଙ୍ଗିଛି, ଫୁଲ୍ ଡ୍ୟାମେଜ୍ ହେଇଛି, ହାଫ୍ ଡ୍ୟାମେଜ୍ ହେଇଛି, ନିଶ୍ଚିତ ଭାବରେ କହିବୁ। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ଅନ୍ନପାଳର ଯେଉଁ ମଳିକ ସାହିରେ ପହଞ୍ଚିଲୁ, ଯେଉଁ ଯାହାର ଘର ସବୁ ଭାଙ୍ଗିଛି, କିଛି ମହିଳାମାନଙ୍କର ଅଭିଯୋଗ ଅଛି ଯେ ବାସ୍ତବରେ ଯେଉଁ ଆର୍ଆଇ ଆସୁଛନ୍ତି ଠିକ୍ ରକମ ରିପୋର୍ଟ ଦେଉନାହାନ୍ତି, ଉପଯୁକ୍ତ ସମୟରେ ଯେଉଁ ପ୍ରକୃତରେ ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିଛି ତାଙ୍କୁ ଲିଷ୍ଟ କରିବା ଉଚିତ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ରଖୁଛନ୍ତି। ଭଦ୍ରକ ଅନ୍ନପାଳରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।